ଓମ୍ ସାଇରାମ। ଆମେ ଆଜି ଆସିଛୁ କାଳୀ ମନ୍ଦିର। କାଳୀ ମନ୍ଦିର ହେଲା କେସିଙ୍ଗାଠୁ 1 କିଲୋମିଟର ଭିତରକୁ। ଆଉ ମୋ ସାଥିରେ ଅଛନ୍ତି ଆମର ମୋହନ ଭାଇ, ଆମ ଷ୍ଟାଫ୍, ତାଙ୍କ ଘର ବ୍ରହ୍ମପୁର। ଆସନ୍ତୁ ଯିବା, କାଳୀ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ପରିବେଶ ଲାଗୁଛି ଆଜ୍ଞା।
ଶାନ୍ତ ପରିବେଶ।
ଆଉ ଆଜିକା ଦୁନିଆରେ ସବୁ ମିଳୁଛି ଆଜ୍ଞା, କିନ୍ତୁ ଶାନ୍ତ ପରିବେଶଟା ଗୋଟେ ପାଇବାକୁ ହେଲେ ବହୁତ କଷ୍ଟ ଆଜ୍ଞା। ଦେଖନ୍ତୁ, ଏଇଟା ମନ୍ଦିରର ସେକେଣ୍ଡ ଗେଟ୍। ଏଇଠି ମାଆଙ୍କର ବୋଧେ କ'ଣ ଅନୁଷ୍ଠାନ ହୁଏ ବୋଧେ। ଆସନ୍ତୁ, ଏଠି ହେଲା ମନ୍ଦିର ମାଆଙ୍କର। ଦେଖନ୍ତୁ, ମାଆଙ୍କ ପୂଜାରୀ ନନା।
ନାଇଁ, ଏଇଠି ଅଛି ଆଜ୍ଞା, ରଖିଛି ସବୁ ପ୍ରସାଦ।
ପୂଜାରୀ ନନା ଇଏ। ଆଉ ଦେଖନ୍ତୁ, ମାଆଙ୍କ କେତେ ସୁନ୍ଦର ବେଶ ଆଜ୍ଞା। କେତେ ସୁନ୍ଦର ଦେଖାଯାନ୍ତି ମା, ଦେଖନ୍ତୁ, ଅତି ସୁନ୍ଦର। ହେଲା ମା କାଳୀଙ୍କ ମନ୍ଦିର।
ଡେଲି ଚେଞ୍ଜ ନା ଆଜ୍ଞା?
ଆଜ୍ଞା।
ସବୁଦିନ ବେଶ ଚେଞ୍ଜ।
ଓ, ସବୁଦିନ ଆଜ୍ଞା ବେଶ ଚେଞ୍ଜ।
ପୁରା ମାର୍ଜନା ହେଇକିରି ପୁରା କରାହଉଛି।
ତାପରେ ଆସନ୍ତୁ ଯିବା। ଦେଖନ୍ତୁ, ହନୁମାନଙ୍କ, ବଜରଙ୍ଗବାଲିଙ୍କ ମୂର୍ତ୍ତି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ମୂର୍ତ୍ତି।
ପାଣି କରିଦିଅ।
କେତେ ସୁନ୍ଦର ମୂର୍ତ୍ତି ଆଜ୍ଞା।
ମୋହନ ନାଗେଶ୍ୱର।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନଂ
ତାପରେ ଆଜ୍ଞା ଦେଖନ୍ତୁ, ଆମର ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ମୂର୍ତ୍ତି। ଦେଖନ୍ତୁ ଆଜ୍ଞା, ସନ୍ତ କହିଲେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାନ୍ତି ଠାକୁର ଆମର, ମା କାଳିଆ ସାଆନ୍ତେ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର। ସତରେ ବହୁତ ସୁନ୍ଦର। ଏ ପରିବେଶ ବି ବହୁତ ସୁନ୍ଦର ଲାଗୁଛି। ଗରୁଡ଼। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ମାଳ ପିନ୍ଧିଆ ହେଲା।
ଭଗବତୀଙ୍କର କୃପା ଦେହରେ ସମସ୍ତେ ସଂସାର ମଙ୍ଗଳ ହଉ। ବାବା ଲିଙ୍ଗରାଜଙ୍କର ସମସ୍ତଙ୍କର ଆଶୀର୍ବାଦରେ, ମା ବାବାଙ୍କ ଆଶୀର୍ବାଦରେ ସମସ୍ତେ ମଙ୍ଗଳ ରୁହନ୍ତୁ।
ଆଜ୍ଞା।
ସେପଟକୁ ଯିବା।
ଯାଉ ସାଙ୍ଗମାନେ, ଭଲ ସମୟରେ ଆସେ, ବଜରଙ୍ଗବାଲିଙ୍କ ମାଳ ପିନ୍ଧିଆ ହେଉଛି। ରାମ ଲକ୍ଷ୍ମଣ ଜାନକୀ ଜୟ ମହାବୀର ହନୁମାନ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ନନା ଆମ ହାତରେ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମାଧବ ମାଧବ ହରି।
ଆସନ୍ତୁ ଭେଟିବା କାଳୀ ମନ୍ଦିର ମାଆଙ୍କର ପୂଜାରୀ ନନା ସହିତ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କ'ଣ କେମିତି ମନ୍ଦିର ବିଷୟରେ କୁହନ୍ତୁ। ଆଜ୍ଞା।
ଏଇ ମନ୍ଦିର ଆଜ୍ଞା 93 ମସିହାରେ ମନ୍ଦିର ତିଆରି ହେଇଛି।
ଆଜ୍ଞା ଆଜ୍ଞା।
କୋଣାର୍କ ମିଲ୍ ପରିସରରୁ ମିଲ୍ଟା ଚାଲିଥିଲା ସାର୍।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଏବେ ମିଲ୍ର ବନ୍ଦ ଅବସ୍ଥା। ଏ ମାଗି ଯାଚିକି ମନ୍ଦିର ଚଳା ହେଉଛି।
ହେଲେ ଏଇଟା ମିଲ୍ ତରଫରୁ ହେଇଥିଲା? ଆଜ୍ଞା।
ମିଲ୍ ତରଫରୁ, କୋଣାର୍କ ମିଲ୍ ତରଫରୁ ମନ୍ଦିର ହେଇଛି।
ଆଚ୍ଛା, କୋଣାର୍କ cotton mill.
Cotton mill.
ଆଚ୍ଛା, ଓହୋ। ହେଲେ ଏବେ ପୂଜା ସମୟ କେତେବେଳୁ ପୂଜା ହେଉଛି ଆଜ୍ଞା? ସକାଳୁ କେତେ?
ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ, 5ଟା, 6ଟାରୁ 9ଟା ପର୍ଯ୍ୟନ୍ତ ରହୁଛି।
ଏ ସମୟ ମନ୍ଦିର ଖୋଲା ଅଛି। ଆଚ୍ଛା, ଏତେ ମନ୍ଦିରରେ ଆଜ୍ଞା ଯିଏ ଚାହିଁବ ଭୋଗ ପ୍ରସାଦ ଅନ୍ନ ପ୍ରସାଦ?
ମିଳୁଛି ସାର୍। ଆଗରୁ କହିବାକୁ ପଡ଼ୁଛି ସାର୍।
ଆଚ୍ଛା, ଆଗରୁ କହିବାକୁ ପଡ଼ୁଛି। ଯେହେତୁ ଲୋକ ଟିକେ ସଂଖ୍ୟା କମ୍, ଆଗରୁ କହିବାକୁ ପଡ଼ୁଛି। ଓହୋ, ହଉ, ଯାହା ହଉ, ଆମେ ନନାଙ୍କ ସହିତ କଥା ହେଲେ, ଯାହା ହଉ ନିଜକୁ। ହଉ ଆଜ୍ଞା, ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଏ ସାର୍ ହେଲେ ମନ୍ଦିର ସହିତ ଜଡ଼ିତ। ଆଉ ଆସନ୍ତୁ ଆଙ୍କଠୁ ମନ୍ଦିର ବିଷୟରେ କିଛି ଜାଣିବା, କାଳୀ ମାଙ୍କ, କାଳୀଙ୍କ ମନ୍ଦିର।
ଓଁ କାଳାଭ୍ରାବାं କଟାକ୍ଷୀ ରଳିକୁଳଭୟଦାं ମୌଳିमध्ये ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି कैरुद्वहन्ति त्रिनेत्रां ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସା ପୂରୟन्ति ଧ୍ୟାୟେ ଦୁର୍ଗାं ଜୟାଖ୍ୟାं ତ୍ରିଦଶପରିବୃତାं ସେବିତାं ସିଦ୍ଧିକାମୈः। ଓଁ ଭୂର୍ଭୁବସ୍ୱ ଭଗବତୀ ମା କାଳିକାୟ ନମୋ ନମଃ। ଏ ମନ୍ଦିର ସହିତ ମୁଁ ଦୀର୍ଘ 15 ବର୍ଷ ସହିତ 15 ବର୍ଷ ହେବ ଜଡ଼ିତ ଅଛି ଏବଂ ଏଠାରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଛି ଏବଂ ପର୍ବପର୍ବାଣୀ ସହିତ ଆମେ ମଧ୍ୟ ଏଠିକାର ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଜଡ଼ିତ ରହି ଏଠି କାର୍ଯ୍ୟକ୍ରମ କିଛି କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ପଞ୍ଚୁକରେ ମଧ୍ୟ କିଛି କାର୍ଯ୍ୟକ୍ରମ ମାଆଙ୍କ ପୀଠରେ କରାଯାଉଛି ଏବଂ ଆସନ୍ତା ଡିସେମ୍ବର 3 ତାରିଖରେ ଗୀତା ଜୟନ୍ତୀ ବା ଗୀତା ଯଜ୍ଞ ମଧ୍ୟ ଏଠାରେ ବିଧିବିଧାନ ସହିତ ଯଜ୍ଞ ଅନୁଷ୍ଠିତ ହେବ ଏବଂ ମାଆଙ୍କର କାଳୀ ପୂଜା ମଧ୍ୟ ଏଠାରେ ଅନୁଷ୍ଠିତ ହୁଏ ଏବଂ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ ନୃସିଂହ ଚତୁର୍ଦ୍ଦଶୀ ଦିନ ଏବଂ ଅନେକ ପର୍ବପର୍ବାଣୀ, ରାମନବମୀ ହେଲା, ରଥଯାତ୍ରା ମଧ୍ୟ ଏଠି ପାଳନ କରାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ମାଆଙ୍କର ସ୍ନାନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଅନେକ ପର୍ବପର୍ବାଣୀ ଏହି ମନ୍ଦିରରେ ପାଳନ କରାଯାଉଛି।
ଶ୍ୱଶୁର ହେଉଛି ଭାବୁନି ନୂଆ।
ଆସନ୍ତୁ ସାଙ୍ଗମାନେ, ଏଥର ଦେଖନ୍ତୁ କେତେ ସୁନ୍ଦର ପରିବେଶ ମାଙ୍କର, ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ଜଙ୍ଗଲ ଅଛି ପାଖରେ ଆଜ୍ଞା, ଏଠି କିଛି ପ୍ରଦୂଷଣ ନାହିଁ, କେତେ ସୁନ୍ଦର ଲାଗୁଛି। ଏଇଟା ବୋଧ ହୁଏ ମାଙ୍କର ରୋଷ ଘର, ଏଠି ରୋଷେଇ ହୁଏ ମୋତେ ଯାହା ଲାଗୁଛି। ଏଇଟା ଲାଗୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ମାଙ୍କ ମନ୍ଦିର।
ସେ ମା ଡାକିଛନ୍ତି ଭାଇ, ଆମେ କେହି ନାହିଁ।
ଏଇଟା ଆଜ୍ଞା କେଉଁ ଗଛ କହିଲେ କହିପାରିବେ ସାଙ୍ଗମାନେ?
ନାଇଁ ଆଜ୍ଞା, ମୋ
ଏଇଟା ହେଲା ଆଜ୍ଞା ଚନ୍ଦନ ଗଛ ଲାଗୁଛି ମୋତେ। ଆପଣ କମେଣ୍ଟରେ କହିବେ ଏଇଟା କେଉଁ ଗଛ।
ମନ୍ଦିରରେ ମୁଁ ଚୂନ ଟିକେ ବି ଦେଇପାରୁନି।
ଦେଖନ୍ତୁ ଆଜ୍ଞା।
ମନ୍ଦିରରେ ଚୂନ ଟିକେ ମଧ୍ୟ ମୁଁ ଦେଇପାରୁନି ଆଜ୍ଞା, ଏତେ ଅସୁବିଧା।
ନନା କହୁଛନ୍ତି ତାଙ୍କ ଅନୁଭୂତି ଆମ ମୋହନ ଭାଇକି।
ଆଜ୍ଞା, ଏବେ ମୁଖ୍ୟ
ଆଉ ମାଆଙ୍କ ଅନୁଭୂତି ତ ଏଇଟା ଆଜ୍ଞା ଯଜ୍ଞ ମଣ୍ଡପ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଭକ୍ତମାନେ ଆସୁଛନ୍ତି। ସୁନ୍ଦର ପରିବେଶ।
ଟିକେ ଆଜ୍ଞା, ଗୋଟେ ମାଳ ପିନ୍ଧେଇଦେବି ମାଙ୍କୁ, ମାଳ ଆସିଲାଣି।
ଆଜ୍ଞା।
ଆଉ ଗୋଟେ ନେଇଯିବେ।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ଭିଡ଼ିଓ ନେଇଯିବା।
ଆଜ୍ଞା।
ମାଳା ପିନ୍ଧିଲା।
ଜଣେ ଭକ୍ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଇଁ ମାଳ ଆଣିଛନ୍ତି ଆଉ ନନା ତାଙ୍କୁ ମାଳ ପିନ୍ଧଉଛନ୍ତି।
ସନ୍ତାକାର।
ଆସନ୍ତୁ ସାଙ୍ଗମାନେ, ଆମର ଆଜି ହେଲା ନନାଙ୍କ ସହିତ କେତେ କଥା ହେଲେ ଆଉ ମାଆଙ୍କ ବିଷୟରେ କେତେ କ'ଣ ଜାଣିବାକୁ ପାରିଲେ। ଏବେ ସମୟ ବିଦାୟ ସମୟ, ମନ୍ଦିର ପରିଦର୍ଶନ କରିବା ଏବଂ ମା ସମସ୍ତଙ୍କୁ କହିବା ଯେ କେବେ ସମୟ ପାଇଲେ
ଆମର ନୀତିକାନ୍ତିରେ ମଧ୍ୟ ଆଜ୍ଞା ପ୍ରତ୍ୟେକ ଦିନ ମାଙ୍କର ମେ ମାସ 23 ତାରିଖ ଦିନ ଆମର ମାଙ୍କ ଜନ୍ମ ଉତ୍ସବ ହେଉଛି। ତାପରେ ଦୋଳ ପୂର୍ଣ୍ଣିମା ହେଉଛି, ମହାବୀର ଜୟନ୍ତୀ ହେଉଛି, ହଁ, ତାପରେ ରଥଯାତ୍ରା ହେଉଛି, ଯେଉଁ ଆମର କାର୍ତ୍ତିକ ମାସରେ ସବୁ ପର୍ବପର୍ବାଣୀ ହେଉଛି, ନବରାତ୍ରି ଦୁର୍ଗାଙ୍କର ପୂଜା ହେଉଛି, କାଳୀ ଦୀପାବଳିରେ ଆମର କାଳୀ ପୂଜା ହେଉଛି, ଦୀପାବଳି ଦିନ ଆମର କାଳୀ ପୂଜା ହେଉଛି, ମାଙ୍କର ପୂଜା ହେଉଛି। ଆମର ଏଇ ଯେଉଁ 16 ଦିନ ପୂଜା ମଧ୍ୟ ଚାଲିଥାଉଛି ଆଉ 12 ମାସରେ 13 ଯାତ୍ରା ମଧ୍ୟ ଚାଲିଥାଉଛି।
ଆପଣମାନେ ତ ଶୁଣିଲେ ମାଆଙ୍କର ତାଙ୍କର ପୂଜା ବିଧି ବିଷୟ ଜାଣିଲେ। ଏବେ ଆଜ୍ଞା ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମୟ ବାହାର କରି ମାଆଙ୍କୁ ଦର୍ଶନ ଆସନ୍ତୁ, ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ।
ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ। ମା କାଳୀଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।
ହଉ ଆଜ୍ଞା।
ଜୟ ଜଗନ୍ନାଥ।
କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଠି ହେଲା ଦେଖୁଛନ୍ତି ହଣ୍ଡା ରଖାହେଇଛି। ଏଇଟା ଆଜ୍ଞା ଆମର ମାଆଙ୍କର ଯେତେବେଳେ ଭୋଗ ହୁଏ କି କେଉଁ ଭକ୍ତଙ୍କର ମାନସିକ ଥାଏ, ସେ ଏଇଠି ଯୋଗାଯୋଗ କରି ଚୁଲା ହଣ୍ଡା।
ଏଇଟା ଆଜ୍ଞା ଯଜ୍ଞ ମଣ୍ଡପ। କୁର୍ଯାତେ।
ମୋହନଙ୍କର ହାତରେ ପ୍ରଭୁଙ୍କର ସୂତା ବନ୍ଧା ହେଉଛି।
ହନୁମାନ କବଚ।
ହନୁମାନ କବଚ। ହଉ, ଠାକୁର ତାଙ୍କୁ ରକ୍ଷା କରନ୍ତୁ।
ସଙ୍କଟ ମୋଚନ ତାଙ୍କୁ ରକ୍ଷା କରନ୍ତୁ ହେ ପ୍ରଭୁ, ଜୟ ସଙ୍କଟ ମୋଚନ
ପ୍ରଭୁ। ହଉ ଆଜ୍ଞା।
ସର୍ବରିଷ୍ଟ କନ୍ୟାତେ ଧନ ଜନ ଗୋବିନ୍ଦ ସର୍ବଦା ପରିପୂର୍ଣ୍ଣ ବ୍ରାହ୍ମଣ ପାଦେ ନାରାୟଣ। ସର୍ବରିଷ୍ଟ ଖଣ୍ଡାତେ ଧନ ଜନ ଗୋବିନ୍ଦ ସର୍ବଦା ପରିପୂର୍ଣ୍ଣ ବ୍ରାହ୍ମଣ ପାଦେ ନାରାୟଣ।
ହଉ ଆଜ୍ଞା, ଆମକୁ ଆଜ୍ଞା।
ହଁ, ଆସନ୍ତୁ ଆଜ୍ଞା, କାଲି ଆସନ୍ତୁ। ପ୍ରସାଦ ପାଇବେ।
ହଉ, ଆମର ଏବେ ସମୟ ହେଲା ବିଦାୟ ହେବା।
ବହୁତ ଶାନ୍ତ ପରିବେଶ।
ହଁ।
ତାଙ୍କର।
ମୁଁ ନାଇଁ, ତମ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଓହୋ।
ଆଉ ବି ମୁଁ ଆସିନଥିଲି, ପ୍ରଥମ ଥର।
ଆଚ୍ଛା ଆଚ୍ଛା ନାଇଁ, ମାଙ୍କ ଲାଗି ଆଉ ମାଙ୍କ ଡକରା ପଡ଼ିଲା ଆଉ ଆମେ ଆଚ୍ଛା, ଆଚ୍ଛା।
ତମ ଲାଗି ମୁଁ ଦର୍ଶନ ପାଇଗଲି। ଆଜି ଦର୍ଶନ ବାର ଥିଲା ବୋଧେ, ଆଜି ଦର୍ଶନ ଦେଲେ।
ହଁ ହଁ
ସେ ରାମଚନ୍ଦ୍ରଙ୍କ ତରଫରୁ।
ହଉ ହଉ ହଉ, ସାଙ୍ଗମାନେ ସମସ୍ତେ ଭଲରେ ରହନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଆସନ୍ତୁ ଯିବା। ଏଇଟା ହେଲା ରୋଡ଼। ତ କଟନ ମିଲ୍ କଥା କହୁଥିଲି, ହେଲା କଟନ ମିଲ୍ ଆଜ୍ଞା, ଯେଉଁଟାକି ନା ବନ୍ଦ ଅବସ୍ଥାରେ ପଡ଼ିଛି। ଆଉ ସେ ନନା ହେଲା ଏଇଠି ସର୍ଭିସ୍ କରୁଥିଲେ ଆଜ୍ଞା। ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଥିଲା ଆଜ୍ଞା। ଆଉ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ସେ ନନା ମାସିକିଆ ପାଉଣା ପାଉଥିଲେ। ଆଉ ଯେହେତୁ ଏ କଟନ ମିଲ୍ ବନ୍ଦ ହେଇଯାଇଛି, ନନା ନା 3 ବର୍ଷ ହେଲା ମାସିକ ପାଉଣା ପାଉନାହାନ୍ତି। ଆମେ ସମସ୍ତେ ଠାକୁରଙ୍କୁ ଡାକିବା, ମା କାଳୀଙ୍କୁ ଡାକିବା ଯେ ମା କାଳୀ ତାଙ୍କର ମାସିକ ଦରମା କେମିତି ତାଙ୍କୁ ମିଳିବାରେ ସାହାଯ୍ୟ କରନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା କାଳୀ।
ମା କାଳୀ।